Reporters Today, Odisha's fastest growing web news channel.
Car ସେବା ପ୍ରଦାନ କରୁଥିବା ଓଲା କମ୍ପାନୀ ମନମୁଖୀ ଶାସନକୁ ବିରୋଧ କରି ଦୀର୍ଘ 6 ଦିନ ହେବ ଓଲା ଚାଳକମାନେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଓଲା କମ୍ପାନୀରେ ଗାଡ଼ି ଲଗାଇବାକୁ ସେମାନେ ପ୍ରଥମେ 22,000 ଟଙ୍କା ଦେଇଥିଲେ। ସେ ନେଇ କମ୍ପାନୀ ସେମାନଙ୍କୁ ବୋନସ୍ ମଧ୍ୟ ଦେଇଥିଲା। ହେଲେ ଗତ କିଛି ମାସ ହେବ କମ୍ପାନୀ ନିଜର ସ୍ୱାର୍ଥ ପାଇଁ ଚାଳକମାନଙ୍କୁ ଦେଉଥିବା ବୋନସ୍ ଟଙ୍କାକୁ କମାଇ ଦେଇଥିଲା, ଯାହାର ସିଧାସଳଖ ପ୍ରଭାବ ଚାଳକମାନଙ୍କ ଉପରେ ପଡ଼ିଥିଲା। ଏନେଇ ସେମାନେ ଅଭିଯୋଗ କରିବାରୁ କମ୍ପାନୀ ତରଫରୁ ସେମାନଙ୍କୁ ଧମକ ଦିଆଯାଇଥିଲା। ପ୍ରାୟ 17,000ରୁ ଅଧିକ ଓଲା ଚାଳକ ଅନ୍ୟ କିଛି ବାଟ ନ ପାଇ ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ। ସରକାର ମଧ୍ୟ ସେମାନଙ୍କ କଥା ନ ଶୁଣିବାରୁ ବାଧ୍ୟ ହୋଇ ସେମାନେ ଲୋୟର ପିଏମ୍ଜି ଠାରେ ଧାରଣାରେ ବସିଛନ୍ତି। ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ରୂପ ନେବ ବୋଲି ଓଲା ଚାଳକ ସଂଘର ସଦସ୍ୟ ବିଶ୍ୱଜିତ ଦାସ ସୂଚନା ଦେଇଛନ୍ତି।
ମୋ ନାଁ ବିଶ୍ୱଜିତ ଦାସ। ମୁଁ ଓଲା କମ୍ପାନୀ ପ୍ରାୟ 2ରୁ 2.5 ବର୍ଷ ହେଲା ମୁଁ ଗାଡ଼ି ଚଲାଉଛି। ଆଉ ଯେତେବେଳେ ଆମେ କମ୍ପାନୀରୁ ଗାଡ଼ି ନେଇଥିଲୁ, ଆମକୁ କୁହାଯାଇଥିଲା କି ଆମେ 2,500ରୁ 3,000 ବୁକିଂ ମାନେ ଅପରେଟ୍ ବିଲ୍ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଠିକ୍ ଠାକ୍ ଚାଲିଥିଲା। ବର୍ତ୍ତମାନ ଆମକୁ ଯେମିତି 2 ବର୍ଷ ପରେ ହେଇଯାଉଛି, ସେମିତି ଆମଙ୍କର ବେପାରଟା କମ୍ ହେଇଯାଉଛି। ତାପରେ ବୋନସ୍ଟା ଆମର ନିର୍ଦ୍ଧାରିତ ଗୋଟେ ନଥିଲା। ପ୍ରାୟ କେତେବେଳେ 9 ଟଙ୍କା ଥିଲା, 9 ଟଙ୍କା 50 ଥିଲା, 12 ଟଙ୍କା 50 ବି ଥିଲା। ବର୍ତ୍ତମାନ ଡେଲି ବର୍ତ୍ତମାନ ହେଉଛି ପ୍ରାୟ 3 ମାସ ହେଲା ଆମେ ଦେଖିଯାଉଛୁ, କମି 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 ଯାଉଛି। ବର୍ତ୍ତମାନ ଆଉ ଅସମ୍ଭାଳ ହେଇଗଲାଣି, ଆମେ ଆଉ ପାରୁନୁ। 18 ଘଣ୍ଟା 17 ଘଣ୍ଟା ଲଗଇନ୍ ରହିଲା ପରେ ବି ଆମେ ଘରକୁ 200 ଟଙ୍କା, 100, 600 ଟଙ୍କା ଏମିତି ନେଇକି ଯାଉଛୁ। ଦାବି ହେଲା ଆମର ଏଟା ବୋନସ୍ଟା ହେଉଛି ଆମର ଗୋଟେ ନିର୍ଦ୍ଧାରିତ କରାଯାଉ, ଯେମିତି ଫିକ୍ସ ବୋନସ୍। ଆଉ ଯେମିତି ଆମର ଗୋଟେ ହେଲା ଲିଜିଂ ଗାଡ଼ି, ପ୍ରାଇଭେଟ୍ ଗାଡ଼ି ବି ଅଛି। ପ୍ରାଇଭେଟ୍ ଗାଡ଼ିଙ୍କର 2,500 ଟଙ୍କା ନେଗେଟିଭ୍ ରହୁଛି, କିନ୍ତୁ ଆମର ଯଦି ଟଙ୍କାଟେ ବି ମାଇନସ୍ ରହୁଛି, ଆମକୁ ଅଫଲୋଡ଼ କରାଯାଉଛି। ଆମେ ଡିପୋଜିଟ୍ କଲେ ହିଁ ଆମର ଅନ୍ କରାହେଉଛି। କିନ୍ତୁ ଆମେ ରିକ୍ୱେଷ୍ଟ କରିକି ଆମର ମାଇନସ୍ ଥିଲେ ବି ଆମେ ଅନ୍ କରିଦେଉଛୁ। କିନ୍ତୁ ଆମର ବି ନିର୍ଦ୍ଧାରିତ ଗୋଟେ ଫିକ୍ସ କରାଯାଉ। ଆଉ ଆମର ଯେଉଁଟା କହନ୍ତି ଆମକୁ ପରସେଣ୍ଟଟା ବି ଆମକୁ ଅଧିକ ନିଆଯାଉଛି, କାହିଁକିନା ଆମେ ପ୍ରାୟ ଚେକ୍ କରୁଛୁ, ଇନକମ୍ ସାଙ୍ଗରେ ସେଇଟା ମ୍ୟାଚ୍ କରୁନି। ବହୁତ ପରିଶ୍ରମ କରୁଛୁ, 17 ଘଣ୍ଟା 18 ଘଣ୍ଟା, ଆମେ କିଛି ପାଉନୁ। ଆଉ ଯଦି ଲେବର ହେଇ ଖଟିଥାନ୍ତୁ ଆଜ୍ଞା, 500 ଟଙ୍କା ତ ମଜୁରୀ ହେଇଗଲାଣି ଲେବରଙ୍କର। ଆମେ ତ କ'ଣ ଲେବରଙ୍କୁ ଏତେ ହୀନ ହେଇଗଲୁ?
ବର୍ତ୍ତମାନ ଆଜକୁ କିଛି ନହେଲେ ସୁଦ୍ଧା ମୁଁ 2 ବର୍ଷ 2.5 ବର୍ଷ ହେଲା କାମ କରି ଆସୁଛି। ବର୍ତ୍ତମାନ ଓଲାର ଆଗରୁ ଯାହା ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ ଆଉ ତା'ର ସେମିତି କିଛି ନାହିଁ। ଆଗରୁ ସେ ଆମକୁ 2100 ଟଙ୍କା, 21,000 ଟଙ୍କା ନେଇ ଆମଠୁ ଆମକୁ ଗାଡ଼ି ଦେଇ ଆଉ ନିଜେ କମ୍ପାନୀର ମାନେ ଓଲା ପାର୍ଟନର ହୁଅ ବୋଲିକି ଏଭଳିଆ ସେ କହୁଥିଲା। ବର୍ତ୍ତମାନ ତା'ର ସିଷ୍ଟମକୁ ସମ୍ପୂର୍ଣ୍ଣ ଚେଞ୍ଜ କରିସାରିଛି, ଯେଉଁଠି ଆମେ ବର୍ତ୍ତମାନ ରାଜରାସ୍ତାରେ ଚାଲିଲା ଭଳିଆ ଚାଲୁଛୁ। ଆମ ଭଲରେ ଆମ ପିଲା ଛୁଆକୁ ଆମେ ଚଳେଇବା ପାଇଁ, ଖାଇବା ପାଇଁ ଆମକୁ ମାନେ ଗଣ୍ଡେ ହେଇପାରୁନାହିଁ, ଯେଉଁଟାକି ଆମର ବୋନସ୍ଟାକୁ ବହୁତ କମ୍ କରିଦେଇଛନ୍ତି। ଏବଂ ଯାହାଫଳରେ ଏଇ ଯେଉଁ ଓଲା କମ୍ପାନୀର ମ୍ୟାନେଜର ଯିଏ ବର୍ତ୍ତମାନ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ଚାଲିଛି। ଆମର ପିଲାମାନେ ବର୍ତ୍ତମାନ ସମସ୍ତେ ବିକ୍ଷୋଭ ଆଜି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛୁ ଆମେ ସେଇଥିପାଇଁକି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।